ପାଇଁ ବର୍ଷରେ ଥରେ ସେ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ପତିତମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଏହି ରଥଯାତ୍ରା ଉତ୍ସବକୁ ଆମେ ପ୍ରଭୁଙ୍କର ପତିତ ଉଦ୍ଧାର ଉତ୍ସବ ବା ପତିତ ଉଦ୍ଧାର ଯାତ୍ରା ମନ୍ଦିର ଅବସ୍ଥାନ କରି ପୁନରାୟ ଆସନ୍ତା 28 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବାହୁଡ଼ା ଯାତ୍ରାରେ। ତେବେ ମୁଁ ଅଧିକ କିଛି କହିବି ନାହିଁ, କାହିଁକିନା ଆମର ସମୟ ବହୁତ ବିଳମ୍ବିତ। ଆମର ପୂଜ୍ୟପାଦ ମହାରାଜ ଛେରାପହଁରା କଲେ, କହିବେ, ପରେ ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ की जय। पतित पावन श्रील गुरुदेव की जय। जय जगन्नाथ बलदेव सुभद्रा महारानी की जय। जय रथयात्रा महामहोत्सव की जय। जय गौर प्रेमानंदे महाराज।
ଜଗନ୍ନାଥଙ୍କ କୃପା ପାଇଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଅଛି, କାରଣ ଏଭଳି ଭଗବାନ ଯିଏକି ଭଗବାନ କୃଷ୍ଣ ଆମମାନଙ୍କୁ କୃପା କରିନାହାନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ, ସେ ନୀଳ ବିଗ୍ରହ ଯିଏକି ମନ୍ଦିର ବାହାରକୁ ଆସିକି ଆମମାନଙ୍କୁ କୃପା ପ୍ରଦାନ କରୁଛନ୍ତି ଏବଂ ରଥଯାତ୍ରାରେ ଭାଗ ଦେବା ପାଇଁ, ତାଙ୍କ ଦଉଡ଼ି ଧରିବା ପାଇଁ ଏବଂ ରଥ ଦଉଡ଼ି ଧରି ଟାଣି ଟାଣି ରଥ ନେବା ପାଇଁ ସେ ମଧ୍ୟ ଆମମାନଙ୍କୁ କୃପା
ଜାଗା କରିଦେବା, ପୋଲିସ ସାହାଯ୍ୟ ସହଯୋଗ କରିବା।
ଓଁ ନୀଳାଚଳ ନିବାସାୟ।
ଏଇଠି କାଟ, ଏଇଠି ବୁଲ, ଏଇଠି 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 ଯାଅ ଯାଅ ଯାଅ। ଏଇଠି ଏଇଠି କାଟ। ଡାହାଣ ଚକା, ଡାହାଣ ଚକା, ଡାହାଣ ଚକା ଥୋ। ନା, ଏଇଠି ଏଇଠି ଧର ଚକଟା। ଶଶୀମାନ ପ୍ରଭୁଜୀ, ନା ନା, ଆଗକୁ ନାହିଁ।
ଜଗନ୍ନାଥ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ବର୍ତ୍ତମାନ ବ୍ୟାକୁଳରେ ଦର୍ଶନ କରୁଛନ୍ତି। ପାଗ ବର୍ତ୍ତମାନ ଅନୁକୂଳ। ସମସ୍ତେ ଭକ୍ତ ପ୍ରସ୍ତୁତ ହୁଅନ୍ତୁ। ଶ୍ରଦ୍ଧା ଭକ୍ତି ସହିତ ଆମେ ରଥ ଟାଣିବା।
ଆଉ ଟିକେ ଦିଅନ୍ତୁ, ଡାହାଣକୁ ଆଉ ଟିକେ ଦିଅନ୍ତୁ। ଠିକ ଅଛି, ଠିକ ଅଛି। ଦାରୁ ବ୍ରହ୍ମಂ ଘନଶ୍ୟାମं ପ୍ରସୀଦं ପୁରୁଷୋତ୍ତମः ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷं ଲବଣା। ଆଗରୁ କେହି ରୁହନ୍ତୁ ନାହିଁ, ସାବଧାନ ରୁହନ୍ତୁ ସମସ୍ତେ। ଆଗରୁ ସମସ୍ତଙ୍କୁ ବାହାର କରିଦିଅନ୍ତୁ, କାରଣ ରଥ ଗଡ଼ିଲେ ଅସୁବିଧା ହେଇପାରେ। ରଥ ଆଗରୁ ସମସ୍ତଙ୍କୁ ବାହାର କରିଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ, ସମସ୍ତେ ପୋଲିସ ଭାଇମାନଙ୍କ କଥା ଟିକେ ଶୁଣନ୍ତୁ, କଥା ଟିକେ ମାନନ୍ତୁ। ଚାଲନ୍ତୁ, ସିଧା ଭିଡ଼ନ୍ତୁ, ସିଧାରେ ପକାନ୍ତୁ, ସିଧା ଧୀରେ ଧୀରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ନୃସିଂହ ଭଗବାନ କି। ଚାଲ ଧୀରେ ଧୀରେ, ଧୀରେ ଧୀରେ ସବୁ, ଧୀରେ ଧୀରେ। ଜୟ ନୃସିଂହ ଭଗବାନ କି ଜୟ, ନୃସିଂହ ଭଗବାନ କି। ବହୁତ ସୁନ୍ଦର ଭାବରେ ଆମର ରଥ ଯାଉଛି। ଭକ୍ତମାନେ ପ୍ରେମ ସହିତ ଭକ୍ତ ସହିତ ଭିଡ଼ ରହିବ, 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 ରହିବ। ବର୍ତ୍ତମାନ ରଥକୁ ଟିକେ ମୋଡ଼ିବାକୁ ପଡ଼ିବ। ରହିବ, ରହିବ।